ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ ଚାଲନ୍ତୁ ଲେଟ୍ ନକରି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଜୀବ କେବେ ମଧ୍ୟ ପାଣି ପିଏ ନାହିଁ? କେଉଁ ଜୀବ କେବେ ମଧ୍ୟ ପାଣି ପିଏ ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କଙ୍ଗାରୁ ମୂଷା, ଯାହାକି ଆମେରିକାରେ ଦେଖାଯାଏ। ଦର୍ଶକ ବନ୍ଧୁ, କଙ୍ଗାରୁ ମୂଷା ନାମକ ଏକ ଜୀବ ଯିଏକି ଆମେରିକାରେ ଦେଖାଯାଏ, ସେ କେବେ ମଧ୍ୟ ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ମାଙ୍କଡ଼ର ନାମ କ'ଣ? ସବୁଠାରୁ ବଡ଼ ମାଙ୍କଡ଼ର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମେଡ୍ରିଲ ମାଙ୍କଡ଼। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ମାଙ୍କଡ଼ର ନାମ ହେଉଛି ମେଡ୍ରିଲ ମାଙ୍କଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସେକ୍ସ କଲା ପରେ ତୁରନ୍ତ ମରିଯାଏ? କେଉଁ ଜୀବ ସେକ୍ସ କଲା ପରେ ତୁରନ୍ତ ମରିଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରାଣୀ ମହୁମାଛି। ଦର୍ଶକ ବନ୍ଧୁ, ରାଣୀ ମହୁମାଛି ଏମିତି ଏକ ଜୀବ ଯିଏକି ସେକ୍ସ କଲା ପରେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ହାତୀ ତାର ଶୁଣ୍ଢରେ କେତେ ଲିଟର ପର୍ଯ୍ୟନ୍ତ ପାଣି ରଖିପାରେ? ଗୋଟେ ହାତୀ ତାର ଶୁଣ୍ଢରେ କେତେ ଲିଟର ପର୍ଯ୍ୟନ୍ତ ପାଣି ରଖିପାରେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 5 ଲିଟର ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଗୋଟେ ହାତୀ ତାର ଶୁଣ୍ଢରେ 5 ଲିଟର ପର୍ଯ୍ୟନ୍ତ ପାଣି ରଖିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ଆକାଶରେ ଉଡ଼େ, ମାଟିରେ ଚାଲେ ଏବଂ ପାଣିରେ ପହଁରିଥାଏ? କେଉଁ ମାଛ ଆକାଶରେ ଉଡ଼େ, ମାଟିରେ ଚାଲେ ଏବଂ ପାଣିରେ ମଧ୍ୟ ପହଁରିଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗରନାଇ ମାଛ। ଦର୍ଶକ ବନ୍ଧୁ, ଗରନାଇ ମାଛ ଯିଏକି ମାଟିରେ ଚାଲେ, ଆକାଶରେ ଉଡ଼େ ଏବଂ ପାଣିରେ ମଧ୍ୟ ପହଁରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ପଶୁ ମଧ୍ୟ କୁହାଯାଏ? କେଉଁ ପକ୍ଷୀକୁ ପଶୁ ମଧ୍ୟ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବାଦୁଡ଼ି। ଦର୍ଶକ ବନ୍ଧୁ, ବାଦୁଡ଼ି ପକ୍ଷୀକୁ ପଶୁ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ଛୁଇଁଦେଲେ ସେ ମରିଯାଏ? କେଉଁ ପକ୍ଷୀକୁ ଛୁଇଁଦେଲେ ସେ ମରିଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଟିଟୋନି ପକ୍ଷୀ। ଦର୍ଶକ ବନ୍ଧୁ, ଟିଟୋନି ପକ୍ଷୀ ଏମିତି ଏକ ପକ୍ଷୀ ଯାହାକୁ ଛୁଇଁଦେଲେ ସେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ରକ୍ତ ପିଏ? କେଉଁ ଗଛ ରକ୍ତ ପିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଡାୟୋନାଇ ମୁସ୍କିପିଲା। ଦର୍ଶକ ବନ୍ଧୁ, ଡାୟୋନାଇ ମୁସ୍କିପିଲା ନାମକ ଏକ ଗଛ ଯିଏକି ରକ୍ତ ପିଏ। ତେବେ ଦର୍ଶକ ବନ୍ଧୁ, ଏହି ଅଧ୍ୟାୟର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଛି, ପ୍ରଶ୍ନଟି ହେଉଛି, କେଉଁ କାଠରେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି ହୋଇଥାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେଉଁ କାଠରେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ତୁମ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।